ପ୍ରଚଣ୍ଡ ତାତିରେ ସନ୍ତୁଳି ହେଉଛି ସାରା ରାଜ୍ୟ। ଆକାଶରୁ ନିଆଁ ବର୍ଷା। 30ଟି ସ୍ଥାନରେ ଆଜି ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଆଜି ବି ରାଜ୍ୟର ଉତ୍ତପ୍ତ ସହର ପାଲଟିଛି ବାରିପଦା। ବାରିପଦାରେ ତାପମାତ୍ରା 44.5 ଡିଗ୍ରୀ ରେକର୍ଡ କରାଯାଇଛି। ନୂଆପଡ଼ା, ବଲାଙ୍ଗୀରରେ ପାରା 44 ଡିଗ୍ରୀରେ ରହିଥିବା ବେଳେ ବୌଦ୍ଧ, ତାଳଚେର, ଅନୁଗୁଳ, ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁର, ଟିଟଲାଗଡ଼ରେ ତାପମାତ୍ରା 43 ଡିଗ୍ରୀ ଉପରେ ରହିଛି। ଭୁବନେଶ୍ୱରରେ ବି ଆଜି କିଛି କମ୍ ଗରମ ହେଇନଥିଲା, ଅର୍ଥାତ୍ ଭୁବନେଶ୍ୱରରେ ଗରମରେ ପୁରା ସିଝିଛି। ଏଠାରେ ତାପମାତ୍ରା 42.5 ଡିଗ୍ରୀ ରେକର୍ଡ କରାଯାଇଛି। ସକାଳୁ ହିଁ ତାତି ଅନୁଭୂତ ହେଉଛି ବା ଆରମ୍ଭ ହୋଇଯାଉଛି। 8ଟା ବେଳକୁ ତାପମାତ୍ରା 32 ଡିଗ୍ରୀ ହେଉଛି, ଆଉ ଦିନ ଯେତେ ଯେତେ ବଢୁଛି ତା ସହିତ ତାପମାତ୍ରା ବି ବଢୁଛି। ତେବେ ଆସନ୍ତାକାଲି 6ଟି ଜିଲ୍ଲାକୁ ହିଟ୍ ୱେଭ୍ ପାଇଁ ସତର୍କ କରାଯାଇଛି। 21 ତାରିଖରେ ରାଜ୍ୟରେ ତାପମାତ୍ରା କମିବା ନେଇ ସମ୍ଭାବନା ରହିଛି। 22 ଓ 23 ତାରିଖରେ ବର୍ଷା ନେଇ ଆକଳନ କରାଯାଇଛି। ତ ବାରିପଦା ଆଜି ସବୁଠୁ ଉତ୍ତପ୍ତ ସହର, 44.5 ଡିଗ୍ରୀ। ନୂଆପଡ଼ାରେ 44.4 ଡିଗ୍ରୀ, ବଲାଙ୍ଗୀରରେ 44, ବୌଦ୍ଧରେ 43.9 ଆଉ ତାଳଚେରରେ 43.8 ଡିଗ୍ରୀ ତାପମାତ୍ରା ରହିଛି। ସେଭଳି ଅନୁଗୁଳରେ 43.7, ଝାରସୁଗୁଡ଼ାରେ 43.6, ରାଉରକେଲାରେ 43.3, ସମ୍ବଲପୁରରେ 43.2 ଆଉ ଟିଟଲାଗଡ଼ରେ 43.1 ଡିଗ୍ରୀ ଯାହା ତାପମାତ୍ରା ରେକର୍ଡ ହୋଇଛି। ସେଭଳି ସୁନ୍ଦରଗଡ଼ରେ 43 ଦଶମିକ, ସୋନପୁରରେ 42.5, ଭୁବନେଶ୍ୱରରେ 42.5, ଭବାନୀପାଟଣାରେ 42.5, ହୀରାକୁଦରେ 42.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଅର୍ଥାତ୍ ଯଦି ଆମେ ଦେଖିବା ସୋନପୁର କଥା କୁହନ୍ତୁ, ଭବାନୀପାଟଣା, ହୀରାକୁଦ, ଏଠି ଯେତିକି ଗରମ ଅନୁଭୂତ ହୋଇଛି, ଭୁବନେଶ୍ୱରରେ ମଧ୍ୟ ଠିକ୍ ସେତିକି ଗରମ ଅନୁଭୂତ ହୋଇଛି। ସେଭଳି କଟକରେ 42.2 ଡିଗ୍ରୀ, ଢେଙ୍କାନାଳରେ 42, ନୟାଗଡ଼ରେ 42, ପାରଳାଖେମୁଣ୍ଡିରେ 41.8 ଡିଗ୍ରୀ ଆଉ କେନ୍ଦ୍ରାପଡ଼ାରେ 41.8 ଡିଗ୍ରୀ ସେଲସିୟସ ବା ତାପମାତ୍ରା ରେକର୍ଡ କରାଯାଇଛି।